ମୁଁ ଶ୍ରୀ ଅଶୋକ କୁମାର ଦାସ, ସାମାଜିକ କର୍ମୀ। ବିଗତ ଭିଡ଼ିଓ ମାନଙ୍କର ଆପଣଙ୍କର ଲାଇକ୍ ଆଉ ସେୟାରରେ ସେୟାର ଆମକୁ ଉତ୍ସାହିତ କରିଛି ଯେ ଆଗାମୀ ଦିନରେ ଏଇଭଳି ପଜିଟିଭ ପ୍ୟାରେଣ୍ଟିଂ ଉପରେ କିଛି ଭିଡ଼ିଓ କରିବା ପାଇଁ। ତେଣୁ ଇଏ ସେକେଣ୍ଡ ଭିଡ଼ିଓ ଆପଣମାନଙ୍କ ପାଇଁ। ଯଦି ଭଲ ଲାଗେ, ଆକୁ ବି ଆପଣ ସେୟାର ଆଉ ଲାଇକ୍ କରିବେ। ଆଜିର ବିଷୟବସ୍ତୁ ଯୋଉ ପଜିଟିଭ ପ୍ୟାରେଣ୍ଟିଂର କଥା ହଉଛି ଯେ ଆମେ ଅଜ୍ଞତାରେ ଗୁଡ଼େ ଭୁଲ କରିଥାଉ, ଯୋଉଟା କି ପିଲାମାନଙ୍କ ଉପରେ ଗୋଟେ ନେଗେଟିଭ ପ୍ରଭାବ ପକେଇଥାଏ। ପ୍ରଥମ କଥା ହଉଛି ଯେ ଆମ ସପୋଜ ଗୋଟେ ଘରେ ଛୋଟ ପିଲା ଅଛନ୍ତି ବା ଅଷ୍ଟମ, ନବମ, ଦଶମ, ଏକାଦଶ, ଦ୍ୱାଦଶରେ ପଢୁଥିବା ପିଲାମାନଙ୍କ କ୍ଷେତ୍ରରେ ପ୍ରାୟ ଘରେ ଏ ଘଟଣା ଘଟିଥାଏ। ସେ ପିଲାମାନଙ୍କୁ କଣ କରାଯାଏ? ଯଦି ହଠାତ୍ ସେ ଘରକୁ କୌଣସି ବନ୍ଧୁ ପଳେଇ ଆସେ, ତେବେ ସେ ହଉଛି ମୁଖ୍ୟ କେନ୍ଦ୍ରବିନ୍ଦୁ ହେଇଯାଏ ସେ ପିଲା, ଯେ ତାରି ଉପରେ ଆଲୋଚନା ଚାଲେ। ଯଦି ସେ ଭଲ ପଢୁଥାଏ, ତେବେ ବି ଆଲୋଚନା ଚାଲେ। ଯଦି ମଧ୍ୟମ ଧରଣର ପଢୁଥାଏ, ତେବେ ବି ଆଲୋଚନା ଚାଲେ। ଯଦି ପୁରା ନ ପଢୁଥାଏ, ତେବେ ବି ଆଲୋଚନା ଚାଲେ। ତେଣୁ ସେ ଆଲୋଚନାଟା କଣ ହୁଏ ନା, ସେ ପିଲା ଉପରେ ଗୋଟେ କିଛି ସମୟ ପାଇଁ ତାକୁ ରିଗିଂ ହେଲା ଭଳିଆ ଲାଗେ। ତେଣୁ ଧୀରେ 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 ସେ କଣ କରେ ନା, ଏଇଥିରୁ ଆଭଏଡ କରେ। ଆଭଏଡ କରିଲେ କଣ ହୁଏ ନା, ସେ ବାପା ମାଙ୍କ କଥା ଶୁଣିବନି। ଧୀରେ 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 ଅନ୍ୟମାନଙ୍କ ତା ଭିତରେ ଗୋଟେ ଭ୍ୟାକୁମ କ୍ରିଏଟ ହୁଏ। ସେ ଭ୍ୟାକୁମ ଯୋଉ କ୍ରିଏଟ ହେଇଯାଏ, ସେ ଭ୍ୟାକୁମକୁ ଇଏ କରିବା ପାଇଁ ସେ ବିଭିନ୍ନ ପ୍ରକାର ଫଲ୍ସ ରିଲେସନସିପରେ ମାତିଯାଏ, ଯୋଉଟା କି ଫ୍ୟୁଚରରେ ତାର ମାନେ ହାର୍ମଫୁଲ ହେଇଥାଏ ତା ପାଇଁ। ଏଇଟା ଅଜ୍ଞତାରେ ହେଇଥାଏ। ଦ୍ୱିତୀୟ କଥା ହେଲା, ଯୋଉ ବନ୍ଧୁବାନ୍ଧବ ଆମ ଘରକୁ ଆସିଥାନ୍ତି, ତାଙ୍କ ସାମ୍ନାରେ ଆଲୋଚନା ହେବା ଫଳରେ କଣ ହୁଏ, ସିଏ ଅଯଥା ଗୁଡାଏ ଆଡଭାଇସ କରିଥାନ୍ତି। ଯେଭଳି ଗୋଟେ ଅଛି ଯେ ଆମ ବେଳେ ଏମିତି ପାଠପଢା ହଉନଥିଲା, ଆମ ବେଳେ ପିଲାମାନେ ଏତେ ଉଚ୍ଛୃଙ୍ଖଳ ନଥିଲେ, ଆମ ବେଳେ ଏଭଳି ଥିଲା, ଆମେ ସାଇକେଲରେ ଯାଉଥିଲୁ, ତମମାନେ ସବୁ ଗାଡିରେ ଯାଉଛ, ତମର ସ୍କୁଲରେ ସବୁ ଭଲ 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 ଚିକିଚିକିଆ ସ୍କୁଲ ହେଇଛି, ପାଠର କିଛି ନାଁ ଗନ୍ଧ ନାହିଁ। ଏଇ ସବୁ ଯୋଉ କଥା, ଯୋଉ ଆଡଭାଇସ ଦିଆଯାଏ, ସେଥିରେ କଣ ହୁଏ ନା, ପିଲାକୁ ହତୋତ୍ସାହିତ କରାଯାଏ। ଉତ୍ସାହିତ କରିବା ବଦଳରେ ସେ ହତୋତ୍ସାହିତ ହୋଇଥାଏ। ତେଣୁ ତାର ପ୍ରତିଯୋଗିତା ମନୋଭାବଟା ଧୀରେ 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 କମିଯାଏ। ୟା ଉପରେ ଗୋଟେ ଛୋଟିଆ ଷ୍ଟୋରିଟେ ମୁଁ ଆପଣଙ୍କୁ କହୁଛି, ପଞ୍ଚତନ୍ତ୍ରର ଲେଖକ ବିଷ୍ଣୁ ଶର୍ମାଙ୍କ ବିଷୟରେ। ଥରେ ରଜା କଣ କଲେ ନା, ବିଷ୍ଣୁ ଶର୍ମାଙ୍କୁ କହିଲେ, "ବିଷ୍ଣୁ ଶର୍ମା, ତମେ ମୋର ପୁଅ ଦି ଜଣଙ୍କୁ ପାଠ ପଢେଇବେ।" ସେଠୁ ବିଷ୍ଣୁ ଶର୍ମା ଆଶ୍ଚର୍ଯ୍ୟ ହେଇଗଲେ ଯେ ମୁଁ ତ ପାଠ ପଢିବା ଲୋକ ନୁହେଁ, ମତେ କାହିଁକି ଏ ବିଷୟରେ କହୁଛନ୍ତି ଯେ ରଜା ପାଠ ପଢିବା ପାଇଁ? କିନ୍ତୁ ରଜାଙ୍କ ଉପରେ ତ ଜବାବ ଦେଇ ହବନି କି ରଜାଙ୍କର କଥାକୁ ଅମାନ୍ୟ କରିହବନି। ତେଣୁ ବିଷ୍ଣୁ ଶର୍ମା ରାଜି ହେଲେ। କିନ୍ତୁ ତା ପୃଷ୍ଠଭୂମି ହଉଛି ଏଇଭଳିଆ ଥିଲା ଯେ ପିଲାଙ୍କର, ଯେ ସେମାନେ କୌଣସି ଟିଚର ସହିତ ଖାପ ଖୁଆଇକି ଚଳି ପାରୁନଥିଲେ। କାହିଁକି ନା ସେ ଯେହେତୁ ରଜା ପୁଅ, ଏଇ ଯୋଉ ମାଇଣ୍ଡ ସେଟ୍ ରଜା ପୁଅର, ସିଏ କୌଣସି ଟିଚରଙ୍କ କଥା ଶୁଣିବେ ନାହିଁ। ଟିଚର ବୋଇଲେ ସେ ଭାବିଥିଲେ ଯେ ଗୋଟେ ପାଞ୍ଚଣ ଧରିଥିବ, ଡଷ୍ଟର ଥିବ ଆଉ ବ୍ଲାକ୍ ବୋର୍ଡ ଥିବ, ମେଞ୍ଚେ କାଗଜ ଧରିଥିବ, ଏ ହଉଛି ଟିଚରର ସଂଜ୍ଞା। ସେ ସେଇଟା ଭାବିଥିଲେ। ତେଣୁ ସେମିତିଆ ଲୋକ ଯାହାକୁ ଦେଖିଲେ ସେ ତାକୁ ଅତି ତାଚ୍ଛଲ୍ୟ କରନ୍ତି, ତାଙ୍କ କଥା ଶୁଣନ୍ତି ନାହିଁ। ରଜା ପୁଅ ଏସବୁ ମାଇଣ୍ଡ ସେଟ୍ରେ ଅଛି। ତେଣୁ ଯେତେବେଳେ ବିଷ୍ଣୁ ଶର୍ମାଙ୍କୁ ଦାୟିତ୍ୱ ଦିଆଗଲା, ବିଷ୍ଣୁ ଶର୍ମା ଯାଇକିରି ପିଲାଙ୍କୁ ଦି ଜଣଙ୍କୁ ପାଖରେ ପହଞ୍ଚିଲେ। ସେଠି ଯାଇ ପହଞ୍ଚିଲା ଫଳରେ ସିଏ ଏହାର ସମ୍ମୁଖୀନ ହେଲେ। ପିଲାମାନେ ତାଙ୍କୁ ସେଇଭଳି ତାଚ୍ଛଲ୍ୟ କରିବା ଆରମ୍ଭ କଲେ। "ସାର୍, ଆପଣଙ୍କର ପାଞ୍ଚଣ କଣ ନାହିଁ? ଆପଣଙ୍କ ଡଷ୍ଟର କଣ ନାହିଁ? ଆପଣଙ୍କ ବ୍ଲାକବୋର୍ଡ କଣ ନାହିଁ? ଆପଣଙ୍କ କାଗଜ କାହିଁ ନାହିଁ?" ଏଇସବୁ କଥା ପଚାରି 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 ମାନେ ବିରକ୍ତି କରିବାକୁ ଚେଷ୍ଟା କଲେ ବିଷ୍ଣୁ ଶର୍ମାକୁ। କିନ୍ତୁ ଯେହେତୁ ବିଷ୍ଣୁ ଶର୍ମା ଜଣେ ମ୍ୟାଚିଓର୍ଡ ଲୋକ ଥିଲେ, ତେଣୁ ସିଏ କଣ କଲେ ନା, ପିଲାଙ୍କୁ ସେ ବୁଝେଇବାକୁ ଚେଷ୍ଟା କଲେ। ଆଉ ଏତେ ସୁନ୍ଦର ବୁଝେଇଲେ ଯେ ସେ ପିଲା କିଛି ଦିନ ଭିତରେ ଜିନିୟସ ପିଲା ହେଇକିରି ବାହାରିଲେ। ୟାର କହିବାର ତାତ୍ପର୍ଯ୍ୟ ହଉଛି ଯେ ଆମେ ବେଳେ ବେଳେ ଗୁଡେ ଜିନିଷ ପଜିଟିଭ କରିବାକୁ ଯାଇକିରି ବହୁତ ଗୁଡେ ନେଗେଟିଭ କହିଥାଉ। ସେକେଣ୍ଡ କଥା ହେଲା ଯେ ଯୋଉ ଆମେ ଅନନେସେସରି ଆଡଭାଇସ କରିବା ଅପେକ୍ଷା ତାଙ୍କ ସହିତ ଆକମ୍ପାନି କରିବା ଦରକାର ଯେ ସେ କେମିତି ଆଗକୁ ପ୍ରୋଗ୍ରେସ କରିବେ ପିଲାମାନେ। ଆଉ ସବୁବେଳେ ଆମେ ବି ଆମର ଗୋଟେ ଟାଇମ, ପ୍ରାଇମ ଟାଇମ ତାଙ୍କ ପ୍ରତି ଦବା ଦରକାର। ତାପରେ ଆମେ ସବୁବେଳେ ମୁଣ୍ଡରେ ପୁରେଇଛେ ଯେ ପିଲାଟା ହଉଛି ଆମର ଗୋଟେ ପ୍ରୋଜେକ୍ଟ, ଆମେ ତାକୁ ସେ ପ୍ରୋଜେକ୍ଟ କମ୍ପ୍ଲିଟ କରିବା ଦରକାର। ସେମିତି ବି ନୁହଁ, ସେମିତି ଭାବିବା କଥା ବି ମୋଟେ ନୁହଁ। ଯଦି ସେମିତି ଆମେ ଭାବିବା, ସେ ବି ବହୁତ ଭୁଲ ହବ। କାହିଁକି ନା ଆମେ ତ ସତର୍କ କରାଇବା ନାଁରେ ବି ଆମେ ତାକୁ ଡରୁଆ କରିଥାଉ।
ତେଣୁ ଡରୁଆ ହେବା ଦ୍ୱାରା କଣ ହୁଏ ନା, ଆଗାମୀ ଦିନରେ ଯଦି ସିଏ କୌଣସି ଜାଗାରେ ଭଲ ଉଚ୍ଚ ଶିକ୍ଷା ଲାଭ କରି କୌଣସି ଜାଗାରେ କଲେକ୍ଟର ହେଲେ, କୌଣସି ଜାଗାରେ ମନ୍ତ୍ରୀ ହେଲେ, କୌଣସି ଜାଗାରେ ବଡ ଦାୟିତ୍ୱରେ କିଛି ରହିଲେ, ବୈଜ୍ଞାନିକ ରହିଲେ, ବୈଜ୍ଞାନିକ ସେଇ ଯୋଉ କ୍ଷେତ୍ରରେ କଣ ହୁଏ ନା, ବେଳେ ବେଳେ ରିସ୍କ ନେଇକରି କାମ କରିବାକୁ ପଡିଥାଏ। ଆଉ ନେଗେଟିଭିଟି, ନେଗେଟିଭ ଆଟମୋସ୍ଫିୟରରେ ଟ୍ୟାକେଲ କରିବା ପାଇଁ ଶକ୍ତି ସେମାନଙ୍କ ପାଖରେ ନଥାଏ। ତେଣୁ ଆମକୁ ପ୍ରଥମେ ଭାବିବାକୁ ପଡିବ, ଯଦି ଏ ପିଲା ଆଗକୁ ବଢିବ, ତେବେ ଆମେ ତାକୁ ଶିଖେଇବା ଦରକାର ଯେ ଜୀବନ କୌଶଳ, ସେ ଜୀବନ କେମିତି ବଞ୍ଚିବ କେମିତି, ଆଉ ନେଗେଟିଭିଟି ଭିତରେ କେମିତି ନିଜକୁ ଆଡଜଷ୍ଟ କରିକିରି ଚାଲିବ। ସବୁବେଳେ ତ ପଜିଟିଭ ଚାଲିନଥିବ, ତେଣୁ ମଝିରେ ମଝିରେ ନେଗେଟିଭ ଆସିବ। ନେଗେଟିଭିଟି ଭିତରେ ସେ କେମିତି ଚାଲିବ? ଯଥା କରୋନା ସମୟରେ ବହୁତ ପିଲା ଯେତେବେଳେ ଚାକିରି ହରାଇଲେ, ସେତେବେଳେ ବହୁତ ପିଲା ଡିପ୍ରେସନକୁ ପଳେଇଥିଲେ। ତେଣୁ ସେ ସମୟରେ କିଛି ପିଲା ସୁଇସାଇଡ ବି କରିଥିଲେ, କିଛି ଫ୍ୟାମିଲି ବି ବୁଡି ଯାଇଛି। ସେମିତି ସମୟ ବି କାହା କାହା ଜୀବନରେ ବି ଆସିବ। ଆମ କରୋନା ବି ସେ ବିଷୟରେ ଆମକୁ ଶିଖେଇଛି। ତେଣୁ ସବୁବେଳେ ଆମକୁ ବୁଝିବା ଦରକାର ଯେ ଆମେ ନେଗେଟିଭିଟିକୁ ଟ୍ୟାକେଲ କରିବାର ଶକ୍ତି ଆମେ ପିଲାମାନଙ୍କ ଭିତରେ ଦବା ଦରକାର। ମୋର ଧନ୍ୟବାଦ ସମସ୍ତଙ୍କୁ। ଏ ଭିଡିଓ ଦେଖିବେ ଆଉ ସେୟାର କରିବେ ମୋର ବୋଲି ମୋର ଆଶା। ଧନ୍ୟବାଦ, ନମସ୍କାର।